ଲମ୍ବିଛି ବ୍ରାଉନ୍ ସୁଗର କାରବାରର ନେଟୱାର୍କ। 50 ଲକ୍ଷ ଟଙ୍କାର ବ୍ରାଉନ୍ସୁଗାର ଜବତ ଘଟଣାରେ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୋର କୋର୍ଟ ମାଲଖାନା ଲୁଟ୍ ଘଟଣାରେ ପୋଲିସ 504 ଗ୍ରାମ ବ୍ରାଉନ୍ସୁଗାର ଜବତ କରିଛି। ବଜାରରେ ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ଏହା ସହିତ ୪ଟି ମୋବାଇଲ ଜବତ ହୋଇଛି। ଗିରଫ ୩ ଅଭିଯୁକ୍ତ ହେଲେ ମଙ୍ଗଳପୁର ରଘୁନାଥପୁର ଗ୍ରାମର ଲକ୍ଷ୍ମଣ ଦାସ, ଗଗନ ସାମଲ ଓ ଲକ୍ଷ୍ମୀଧର ଦାସ। ପୋଲିସ ଲକ୍ଷ୍ମଣ ଘରୁ ବ୍ରାଉନ୍ସୁଗାର ଜବତ କରିଛି। ଗତ ୨ ତାରିଖ ସୋର କୋର୍ଟ ମାଲଖାନାରୁ ଲୁଟ୍ ବ୍ରାଉନ୍ସୁଗାରକୁ ଅଭିଯୁକ୍ତମାନେ କିଣିଥିଲେ। ପୋଲିସ ଏ ଘଟଣାରେ ୫ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଏକ ପିସ୍ତଲ, ୨୫ ରାଉଣ୍ଡ ଗୁଳି, ସୁନା ରୂପା ଗହଣା ଇତ୍ୟାଦି ଜବତ କରିଥିଲା। ତେବେ ଘଟଣାରେ ଜଣେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି। ସୋର ପ୍ରତିନିଧି ରାଜାରାମ ଦାସ ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ରାଜାରାମ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଗତ ୨ ତାରିଖ ମଧ୍ୟରାତ୍ରିରେ ସୋର କୋର୍ଟର ଯୋଉ ମାଲଖାନା ଅଛି ତାକୁ ୨ ଜଣ ଦୁର୍ବୃତ୍ତ ହେଲମେଟ ପିନ୍ଧି ଚୋରି କରୁଥିବାର ସିସି କ୍ୟାମେରାରେ ଯୋଉଟା କଏଦ ହେଇଥିଲା। ସେଇଭଳି ପୋଲିସ ଯୋଉ ଅଭିଯୋଗ ପାଇକି ଇନକ୍ୱାରି କରିବା ପରେ ଗତକାଲି ୫ ଜଣଙ୍କୁ ସେ ବାବଦରେ ଗିରଫ କରିଥିଲା। ମୁଖ୍ୟ ଅଭିଯୁକ୍ତ ଯୋଉ ରହୁଛି ଭବାନୀ ଶଙ୍କର ମାହାଲ ଏବଂ ତା ଭଉଣୀ ହରପ୍ରିୟା, ଉଭୟଙ୍କୁ ଗିରଫ କରିବା ପରେ ସେମାନେ ବିକ୍ରି କରିଥିଲେ ସୁନା ଗହଣା ଯୋଉ ବାଗୁଡି ଅଞ୍ଚଳର ଜଣକୁ, ରୁଷର ଜଣକୁ ଏବଂ ତୁଡିଓଡିଆର ଜଣକୁ, ଏବଂ ସର୍ବମୋଟ ୫ ଜଣଙ୍କୁ ସେମାନେ ଗିରଫ କରିଥିଲେ। ସୁନା କିଛି ରିଭଲଭର, ୨୫ ରାଉଣ୍ଡ ଗୁଳି ଜବତ କରିବା ପରେ ଆଜି ସେଇ ଘଟଣାରେ ପୁଲିସ ଚଢଉ କରି ରଘୁନାଥପୁର ଗ୍ରାମର ପାଖାପାଖି 504 ଗ୍ରାମ ଯୋଉ ଓଜନ ହେଇଛି ବ୍ରାଉନ ସୁଗର ଜବତ କରିବା ସହିତ ୫୦ ଲକ୍ଷ ଟଙ୍କା ଆନୁମାନିକ ମୂଲ୍ୟ ବଜାର ଦର ହବ, ତାକୁ ଜବତ କରିଛି ଏବଂ ୩ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ମଙ୍ଗଳପୁର ରଘୁନାଥପୁର ଗ୍ରାମର ଲକ୍ଷ୍ମଣ ଦାସ, ଗଗନ ଦାସ ଓ ଲକ୍ଷ୍ମୀଧର ଦାସ। ତେବେ ଏଇ ଅବଶ୍ୟ ବ୍ରାଉନ ସୁଗର ପୋଲିସ ଯାହା ସୂଚନା ଦେଇଛି, ବ୍ରାଉନ ସୁଗର ଗୁଡିକ ମୁଣ୍ଡା ବା ପୁରୁଣା ଯେହେତୁ ରହିଛି, କୁ ଟେଷ୍ଟ ସେଇ ବାହାନାରେ ସେମାନେ ଆଣି ଧରିକି ସୋର୍ସରେ ଧରିଥିଲେ, ମାନେ ଯୋଉ କ୍ୱାଲିଟି ଦେଖିବା ପାଇଁ ଏଭଳି କରିକି ସେଟାକୁ ଚଢଉ କରୁଥିଲେ ଦିନ ଗୋଟାବେଳେ ଏବଂ ଆଜି ରାତି ପାଖାପାଖି ୯ଟା ସାଢେ ୯ଟାରେ ସେମାନେ ଫରୱାର୍ଡ କଲେ କୋର୍ଟକୁ। ଅଭିଯୁକ୍ତଙ୍କଠୁ ୪ଟି ମୋବାଇଲ ମଧ୍ୟ ଜବତ ହେଇଛି। ଘଟଣାରେ ଆଉ ଜଣେ ମୁଖ୍ୟ ଅଭିଯୁକ୍ତ ଯିଏ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି, ପୋଲିସ ତା ବିରୁଦ୍ଧରେ ତା ସମ୍ପର୍କରେ କିଛି ପ୍ରକାଶ କରୁନାହିଁ। ଘଟଣା ଏଇଟା, ଏଇ ଯୋଉ ଘଟଣା ଘଟିଥିଲା ମାଲଖାନା ଚୋରି ଘଟଣା, ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା ଏବଂ ଏକ ବିଶେଷ ଘଟଣାରେ ସ୍ପେଶାଲ ସ୍କ୍ୱାଡ ମଧ୍ୟ ଜଣେ ଇନ୍ସପେକ୍ଟର ରହିଛନ୍ତି, ସେଇ ଆଗକୁ।
ତେବେ ରାଜାରାମ, ଯେଉଁମାନେ ବ୍ରାଉନ୍ ସୁଗର କିଣିଥିଲେ, ଯେଉଁମାନେ ଧରା ପଡ଼ିଛନ୍ତି, ସେମାନଙ୍କର ଆଗରୁ କିଛି ବ୍ରାଉନ୍ ସୁଗର ବେପାର ନେଇ ରେକର୍ଡ ଥିବା କିଛି ପୋଲିସ କହୁଛି କି?
ପୋଲିସ ସେ କଥା କହିନାହିଁ, କିନ୍ତୁ ବ୍ରାଉନ ସୁଗାର ଯୋଉ ଅଭିଯୁକ୍ତ ଯିଏ ଯୋଉମାନଙ୍କ ଜବତ ହେଇଛି, ସେମାନେ ଅନ୍ୟାନ୍ୟ ଅସାମାଜିକ କାର୍ଯ୍ୟରେ ଛୋଟମୋଟିଆରେ ସେମାନେ ସମ୍ପୃକ୍ତ ଥିବା ପୋଲିସ ପ୍ରକାଶ କରିଥିଲା।
ଏବଂ ହଠାତ୍ ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ସବୁ ସୂଚନା ପାଇଁ। ରାଜାରାମ ଦାସ ଆମକୁ ଯେ ଅପଡେଟ୍ ଦେଉଥିଲେ। ବର୍ତ୍ତମାନ ପୋଲିସ ତନାଘନା ଆହୁରି ଜାରି ରଖିଛି, ଜଣେ ଫେରାର ଅଛି, ତାକୁ ମଧ୍ୟ ଖୋଜା ଚାଲିଛି। ବହୁତ ବହୁତ ଧନ୍ୟବାଦ।